ଏଇଠି ମୋ ବାପା ଛତୁ କୁଳଉଛନ୍ତି। ଆଉ ଦେଖନ୍ତୁ କେତେ ସାରା ଛତୁ ଆମକୁ ମିଳିଯାଇଛି, ବଡ଼ ବଡ଼ ଛତୁ ସବୁ, ଆଉ ପୁରା ଚାରିଆଡ଼େ ଭର୍ତ୍ତି। ଆଜି ଆମର ଟୋକରି ମାନେ ଦୁଇ ତିନିଟା ଟୋକରି ଭର୍ତ୍ତି ହେଇଯିବ, ଏତିକି ଛତୁ ଆଜି ସବୁ ବାହାରିଛନ୍ତି। ଦେଖନ୍ତୁ, ଜଙ୍ଗଲରେ ଆମେ ପାଇଲୁ ଆଉ ଏବେ ସବୁ କୁଳା ଆରମ୍ଭ କରୁଛୁ। କେତେ ବୁଝିପାରୁଛୁ? ଏତେ ସାରା ଛତୁ କି କରିବା ବେବି? ପିଠା ବନେଇବା, ତରକାରୀ ବନେଇବା। ଆଉ ସ୍କୁଲ ବାହାରିଲାଣି ସେ ଏବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଉ ମୋ ବାପା ଆଜି ସକାଳୁ ସକାଳୁ ବାହାରିଲୁ ଜଙ୍ଗଲ। ତ ବାପା ଯାଉଛନ୍ତି ଆଗେ ଆଗେ ଆଉ ମୁଁ ବି ଯାଉଛି ତାଙ୍କ ସହିତ। ଆଉ ଏଇ ଆମର ଯେଉଁ ବର୍ଷା ଦିନ, ଏଇ ବର୍ଷା ଦିନରେ ଜଙ୍ଗଲରେ ଆମର ବହୁତ ଢେର ସାରା ଛତୁ ଉଠନ୍ତି। ତ ସକାଳୁ ସକାଳୁ ଚାଲିଗଲେ ବ୍ୟାଗ୍ ଭର୍ତ୍ତି ହେଇଯାଏ ଆଉ ସ୍ୱାଦିଷ୍ଟ ତରକାରୀଟେ ମଧ୍ୟ ହେଇଯାଏ। ତ ଚାଲନ୍ତୁ, ଆଜି ଆମର ଏଇ ଆମ ଗାଁରେ ଯେଉଁ ଜଙ୍ଗଲ ଅଛି ଆଉ ଆମ ଗାଁ ସାଇଡ଼୍ରେ, ତ ସେଇ ଜଙ୍ଗଲକୁ ଯିବା ଆଉ ଆଣିବା ଢେର ସାରା ଛତୁ। ଆମ ଗାଁ ଲୋକମାନେ ବର୍ଷା ଦିନରେ ସକାଳୁ ସକାଳୁ ଜଙ୍ଗଲକୁ ଚାଲିଯାଆନ୍ତି ଆଉ ବର୍ଷା ଦିନରେ ତାଙ୍କ ପାଇଁ ତରକାରୀର ବିଶେଷ ଅସୁବିଧା ହେଇନଥାଏ, କାହିଁକିନା ଜଙ୍ଗଲରେ ବହୁତ ସାରା ଛତୁ ମିଳେ। ତ ସମସ୍ତେ ଏବେ ଛତୁକୁ ନେଇକି ଅଧେ ଲୋକ ଚାଲି ଆସିଲେଣି, ତ ଆମେ ଟିକେ ପରେ ଯାଉଛୁ ଆଉ ଦେଖିବା ଆମକୁ କେତେ ଛତୁ ମିଳୁଛି। ଆମ ଗାଁ ଲୋକମାନେ ସବୁ ବହୁତ ଲୋକ ଜଙ୍ଗଲକୁ ଯାଇକି ଛତୁ ଆଣିକି ଆଉ ହାଟ ବଜାର ମାନଙ୍କରେ ବିକ୍ରି କରିକି ନିଜର ଗୁଜୁରାଣ ମଧ୍ୟ ମେଣ୍ଟାନ୍ତି ଆଉ ତାଙ୍କୁ ଢେର ସାରା ପଇସା ମଧ୍ୟ ମିଳେ। ତ ଏବେ ମୁଁ ପହଞ୍ଚି ଆସିଛି ଜଙ୍ଗଲ ଆଉ ବାପା ଆଗେ ଆଗେ। ତ ଚାଲନ୍ତୁ ଦେଖିବା। ଏବେ ଆମେ ପହଞ୍ଚି ସାରିଛୁ ଜଙ୍ଗଲ ଆଉ ଜଙ୍ଗଲରେ ଆଜି ବହୁତ ସାରା ଛତୁ ବାହାରିଛନ୍ତି। ତ ଏବେ ଆମେ ଗୋଟେ ଜାଗାରେ ବହୁତ ସାରା ଛତୁ ପାଇଛୁ ଆଉ ଚାଲନ୍ତୁ ସେ ଉଠେଇବା ଏବେ ଛତୁକୁ। ଏଇଠି ମୋ ବାପା ଛତୁ କୁଳଉଛନ୍ତି ଆଉ ଦେଖନ୍ତୁ କେତେ ସାରା ଛତୁ ଆମକୁ ମିଳିଯାଇଛି, ବଡ଼ ବଡ଼ ଛତୁ ସବୁ ଆଉ ପୁରା ଚାରିଆଡ଼େ ଭର୍ତ୍ତି। ଆଜି ଆମର ଟୋକରି ମାନେ ଦୁଇ ତିନିଟା ଟୋକରି ଭର୍ତ୍ତି ହେଇଯିବ, ଏତିକି ଛତୁ ଆଜି ସବୁ ବାହାରିଛନ୍ତି। ଦେଖନ୍ତୁ, ଜଙ୍ଗଲରେ ଆମେ ପାଇଲୁ ଆଉ ଏବେ ସବୁ କୁଳା ଆରମ୍ଭ କରୁଛୁ। ଏତେ ସାରା ଛତୁ। ଜଙ୍ଗଲ ଲଟା ମଧ୍ୟରେ ବହୁତ ସାରା ଛତୁ ମିଳୁଛନ୍ତି ଏବେ। ଏବେ ତ ବର୍ଷା ଦିନ ଆଉ ଗତକାଲି ବହୁତ ବର୍ଷା ବି ହେଇଛି ଆଉ କିଛି ଛତୁ ଫୁଟିକି ନଷ୍ଟ ହେଇଯାଇଛି ବର୍ଷା ମାଡ଼ରେ। ଏବେ ବାପା ଆଉ ମୁଁ ମିଶିକି ବହୁତ ସାରା ଛତୁ କୁଳଉଛୁ ଆଉ ଆମର ତ ଗୋଟେ ଟୋକରି ଏବେ ଭର୍ତ୍ତି ହେଇଗଲାଣି। ତ ଏତେ ସାରା ଛତୁ ଏବେ କେମିତି ନେବୁ? ପୁଣି ଆଉ ଥରେ ଘରକୁ ଯିବା ପାଇଁ ପଡ଼ିବ। କେତେ ସୁନ୍ଦର ଛତୁ ଦେଖନ୍ତୁ, ଟୋକରି ଆମର ଏବେ ଭର୍ତ୍ତି ହେଇଯାଇଛି, ଆହୁରି ତ ବାକି ଅଛି ବହୁତ ସାରା ଛତୁ କୁଢ଼େଇବା। ଆଜି ମିଳିଗଲା ଆଉ। ଏଗୁଡ଼ା ପୁରା ଲଟା ମଧ୍ୟରେ କେମିତି ଛତୁ ବାହାରିଛନ୍ତି ଦେଖନ୍ତୁ। ଆଉ ବାପା ପୁରା କୁଢ଼େଇବାରେ ବ୍ୟସ୍ତ ଆଉ ମୁଁ ତ ଫଟୋ ଉଠାଉଛି। ମୁଁ ବି କୁଢ଼େଇବି ଏବେ। ଏଇ ଯେଉଁ ଛତୁ ଦେଖୁଛନ୍ତି, ଏହାକୁ କହନ୍ତି ବଡ଼ ଛତୁ। ଆଉ ଏ ଛତୁ ଯେଉଁ ଜାଗାରେ ବାହାରେ ମାନେ କେତେ 2-3 ଟୋକରି ଭର୍ତ୍ତି ହେଇଯିବ ଆଉ ବହୁତ ସାରା ଛତୁ ବାହାରେ। ତ ଆଜି ଆମକୁ ମିଳିଯାଇଛି। ବର୍ଷା ମାଡ଼ରେ ବହୁତ ଛତୁ ଖରାପ ହେଇଯାଇଛି। ଆଉ ଏତେ ଛତୁ, ଆହୁରି ଆଗରେ ବି ଅଛନ୍ତି ଆଜ୍ଞା। ଏପଟେ ପଥର ଖୋଲ ମଧ୍ୟରେ ବି ଢେର ସାରା ଛତୁ। ଆଉ ଯାହା ଜଣାପଡ଼ୁଛି, ଆଜି ଛତୁ କୁଢ଼େଇ କୁଢ଼େଇ ଆମେ ଥକିଯିବା। ଏମିତି ଶ୍ରାବଣ ମାସ ପରେ ଆଉ ଏଇ ଛତୁ ଯେଉଁ ଜାଗାରେ ବି ଉଠେ, ମାନେ ପୁରା ଟୋକରି ଭର୍ତ୍ତି ହେଇଯାଏ। ତ ଆମେ ଆଜି ଯେଉଁ ଜାଗାରେ ଛତୁ ପାଇଛୁ, ସେ ଜାଗାରେ ଆଜି ଆମର 2-3ଟି ଟୋକରି ଭର୍ତ୍ତି ହେଇଯିବ। କିଛି ଛତୁ ଖରାପ ହେଇଯାଇଛି ବର୍ଷା ମାଡ଼ରେ। ଏଗାଗ ଏପଟେ ବହୁତ ଛତୁ। ଏଇ ଜଙ୍ଗଲ ବୁଦା ତଳେ ଆଉ ପୁରା ଛତୁ ଭର୍ତ୍ତି ହେଇଯାଇଛନ୍ତି, ଯାକୁ କି ଆମକୁ ବୁଦାକୁ ହଟେଇ ଖୋଜିବା ବହୁତ କଷ୍ଟ ହେଉଛି। ଏମିତି ବୁଦା ଭିତରେ ଆଉ ଛତୁ ସବୁ ବାହାରିଛନ୍ତି, ଏତେ ବଡ଼ ବଡ଼ ଛତୁ। ଆଉ ଏଇ ଛତୁ ବର୍ତ୍ତମାନ ଆମ ଗାଁ ମାନଙ୍କର ସବୁ ଯେତେ ହାଟ ବଜାର ହୁଏ, ଆଉ ଖାଲି ଯୁଆଡ଼େ ଯିବେ ଖାଲି ଛତୁର ହାଟ ବସିଥିବ। ଆଉ ବହୁତ ଶସ୍ତା, 10 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଇଯିବ। ଆଉ ଖାଲି ଛତୁର ହିଁ ହାଟ ହୁଏ। ତ ଦେଖନ୍ତୁ କେମିତି ଛତୁ ସବୁ ବାହାରିଛି। ଏଇ ଦେଖନ୍ତୁ, ଏଇଠି ଏଇଟା ପୁରା ଲଟା, ଆଉ କିଛି ଦେଖାଯାଉନି, ତା ମଧ୍ୟରେ ରହିଛି ଏଇଟା ଧଳା ଧଳା ଛତୁ। ଏଇଟା
ବଡ଼ ଛତୁ ସାଙ୍ଗରେ କାଳିମୁଣ୍ଡି।
ଏ ଛତୁ ଗୁଡ଼ା ସବୁ ଖରାପ ହେଇଯାଇଛି, ଆଉ ଏଗୁଡ଼ାକୁ ନବାନି। ଆଉ ଦେଖିବା, ଲଟାରେ ଆହୁରି ବହୁତ ସାରା ଛତୁ ବାକି ଅଛି। ତ ଆମର ଟୋକରି ପୁରା ଭର୍ତ୍ତି ହେଇଯାଇଛି, ଆଉ ଏତିକିରେ ହିଁ ଆମେ ସନ୍ତୁଷ୍ଟ। ଆଉ ଅନ୍ୟ ଗୁଡ଼ା ଛାଡ଼ିକି ଚାଲି ଯାଉଛୁ, ଆଉ ଏବେ ଘରକୁ ଚାଲିଯିବା। ଆଉ ବାପା ଟୋକରି ବୋହିକି ପୁରା ଛତୁ ବୋହିବାରେ ବ୍ୟସ୍ତ। ଦେଖନ୍ତୁ କେତେ ସାରା ଛତୁ। ଆଉ ଏବେ ଘରକୁ ଚାଲି ଯାଉଛୁ। ଆଉ ତ ବହୁତ ସାରା ଛତୁ ଏବେ ରହିଯାଇଛି, ଆଉ ସେଗୁଡ଼ା ଆଉ ନେବାନି। ଆଉ ଏଗୁଡ଼ା ତ ଆମର ବହୁତ ହେଇଯିବ, ଆଉ ଯେତିକି ହେବ ହେବ, ଆଉ ତାର ଗୁଡ଼ା ସବୁ ସାହି ପଡ଼ିଶାରେ ବାଣ୍ଟିବା। ଆଉ ଯେଉଁମାନେ ସବୁ ଗାଁରୁ ଦେଖୁଛନ୍ତି ଭିଡ଼ିଓ, ଆଉ କହିବେ ଆଉ ସେ ଗାଁ ପାଖ ଜଙ୍ଗଲ ଗୁଡ଼ାରେ ସେମିତି ଛତୁ ବାହାରୁଛନ୍ତି କି ନାହିଁ। ଆଉ ଆମର ତ ଏପଟେ ପୁରା ବଜାର ସାରା ଏମିତି ଛତୁ ଭର୍ତ୍ତି। ଗାଁ ହାଟ ହଉ କିମ୍ବା ଆମର ପଡ଼ୋଶୀ ବଜାରରେ, ଖାଲି ଯୁଆଡ଼େ ଯିବେ ଖାଲି ଏମିତି ଛତୁର ବଜାର। ଆଉ ଛତୁର ରେଟ୍ ତ ବହୁତ ଶସ୍ତା, ଆଉ ଏ ଛତୁ ଆଉ ପୁରା ଟେଷ୍ଟି ଆଉ ସ୍ୱାଦିଷ୍ଟ। ବର୍ତ୍ତମାନ ଚାଲିଲୁ ଘରକୁ, ଆଉ ବାପା ଆଗେ ଆଗେ, ମୁଁ ପଛେ ପଛେ। ତ ଆମର ଢେର ସାରା ଛତୁ ହେଇଯାଇଛି, ଆଉ ଚାଲନ୍ତୁ ଆଉ ଘରେ ତାକୁ ବନେଇବା। ଆଉ ବାପା ଟୋକରି ବି ଆଗେ ଆଗେ ଚାଲିଛନ୍ତି, ଆଉ ମୁଁ ଚାଲିଛି ପଛେ ପଛେ। ଆଉ ଏବେ ଘର ପଞ୍ଚା ପଞ୍ଚି ହେଇଗଲୁ।
ହଁ, ନେ ନେ ନେ, ଦରକାର ନେଇଯା।
ବୁଝିପାରୁଛୁ?
ଦାଦା ଯାଇଥିଲା ଦେଖ।
ଏତେ ସାରା ଛତୁ କି କରିବା ବେବି? ପିଠା ବନେଇବା ଆଉ ତରକାରୀ ବନେଇବା। ଆଉ ସ୍କୁଲ ବାହାରିଲାଣି ସେ ଏବେ। ବର୍ତ୍ତମାନ ଆମର ଛତୁକୁ ଧୁଆ ଚାଲିଛି, ଆଉ ଭଲ ଭାବେ ଧୋଇ ସାରିଲା ପରେ ତାକୁ ହଳଦୀ ପାଣିରେ ବତୁରା ହେବ।
ଆଉ ହଳଦୀ ପାଣିରେ କିଛି ସମୟ ବତୁରିଲା ପରେ ସେଇ ଛତୁ ଭିତରେ ଯେତେ ସବୁ ପୋକ ଜୋକ ଥିବେ ସବୁ ବାହାରକୁ ବାହାରିଯିବେ। ଆଉ ତାପରେ ଆପଣ ଚାହିଁଲେ ଯେକୌଣସି ରେସିପି ତିଆରି କରିପାରିବେ। ତ ଆଉ ଆଗରୁ ଆମେ ତିଆରି କରିଥିଲେ ଛତୁ ପିଠା, ତ ଏ ଭିଡ଼ିଓର ଶେଷରେ ମୁଁ ତା'ର ଲିଙ୍କ୍ ଦେଇ ଦେଇଥିବି, ତ ଆପଣ ଏଣ୍ଡ ସ୍କ୍ରିନ୍ରେ ଯାଇକି ତାକୁ ଦେଖିପାରିବେ ଭିଡ଼ିଓର ଶେଷରେ। ଆଉ ଏଇ ଛତୁକୁ ଆମେ ଭଲ ଭାବେ ଧୋଇ ସାରିଲା ପରେ ଆଉ ହଳଦୀ ପାଣିରେ ଏବେ ବତୁରେଇବୁ, ଆଉ ତାପରେ ହେବ ତରକାରୀ। ଆଉ ତ ମୋ ୱାଇଫ୍ ଛତୁକୁ ପୁରା ଧୋଇବାରେ ବ୍ୟସ୍ତ। ଏ ସୁନ୍ଦର ସୁନ୍ଦର ଛତୁକୁ ଏବେ ଭାଙ୍ଗିକି ଚୁନା ଚୁନା କରିଦେଉଛନ୍ତି। ତାଙ୍କର ଟିକେ ହେଲେ ବି ଦୟା ନାହିଁ। ଏତେ ସୁନ୍ଦର ଛତୁ ତାକୁ ଭାଙ୍ଗିକି ପୁରା ନଷ୍ଟ କରିଦେଉଛନ୍ତି। ଏତେ ଛତୁ ତ ଖାଇ ହେବନି, ଆଉ କିଛି ପଡ଼ୋଶୀମାନଙ୍କୁ ଦେଇଦେବା, ଆଉ ଆମେ କିଛି ତରକାରୀ ବନେଇବା। ପୁରା ବହୁତ ସୁନ୍ଦର ଧଳା ଧଳା ଛତୁ। ଆଉ ଏ ଜଙ୍ଗଲ ଛତୁରେ ବହୁତ ସାରା ପୋକ ଥାନ୍ତି, ତ ଏଗୁଡ଼ା ଦେଖିକି ସବୁ କଢ଼ା ହେଉଛି। ଆଉ ତାପରେ ହଳଦୀ ପାଣିରେ ବତୁରେଇ ଦେଲେ ତ ସବୁ ପୋକ ମରିଯିବେ। ଆଉ ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଆଉ ସେତେ ପର୍ଯ୍ୟନ୍ତ ବାଏ ବାଏ।